ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ। କୁଆଡ଼େ ବାହାରିଛ ବେ?
କୋର୍ଟକୁ।
କଣ ମୋ ବିରୁଦ୍ଧରେ ସାକ୍ଷୀ ଦବ?
ସାକ୍ଷୀ ଦବୁ।
ମୋ ପୁଅକୁ ଫାଶୀ ହେଇଯିବ।
ଫାଶୀ ହବ।
ମୋ ମନ୍ତ୍ରୀ ପଦ ଚାଲିଯିବ।
ଯିବ।
ଆଣି ଦେ।
ଏ ମା।
ମେଘା ମୈତ୍ରୀ।
ମୋ ପୁଅକୁ ଛାଡ଼ି କହୁଛି। ତା ନହେଲେ ମାରିଦେବି ଆକୁ।
ନାଇଁ, ମୁଁ ଛାଡ଼ିଦେବି, ଛାଡ଼ିଦେବି।
ମାର ମଣିଷକୁ।
କିନ୍ତୁ ଗୌରୀ।
ମାରେ ତାକୁ ମୈତ୍ରୀ। ସୀତା, ସୀତା, ସେ ଭୁଲ କରେ। ସୀତା, ମୁଁ ବାଧ୍ୟ ହୋଇ।
You are under arrest. ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି, କେହି ନୁହଁ।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛୁ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଜୀବନ ବର୍ବାଦ ହେଇଯିବ। ତେଣୁ ତୋ ଭଳି ଗୋଟେ କଳଙ୍କିନୀ ନାରୀ ଏଇଠି ମରିବ, ମୋର କଳଙ୍କିନୀ।
ସୀତା, ତମେ ମୋତେ କ୍ଷମା କରିଦିଅ। କେବଳ ମୋ ମାକୁ ବଞ୍ଚିବା ପାଇଁ ମୁଁ ଏସବୁ ଭୁଲ କରିଥିଲି।
ତତେ ମୁଁ ସେଦିନ କହିଥିଲି ନା, ଆଉ ଯଦି କେବେ ମୋ ସାମ୍ନାକୁ ଆସୁ ତାହେଲେ ମୋ ଘୃଣାର ରୂପ ଦେଖିବୁ।
ସୀତା।
ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ, ଆଉ ତୋ ପରି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମରିବ।
ମୋ କଥା ଟିକେ ଶୁଣ।
ମୋର ବେଇମାନ। ମୋ କାମ ସରିଯାଇଛି ମ୍ୟାଡ଼ାମ, ଏଥର ଆପଣ ମୋତେ ଆରେଷ୍ଟ କରନ୍ତୁ।
ସୀତା।
ତମେ ମନ ଦୁଃଖ କରନି ବାପା, ତମ ଝିଅ ସୀତା ହୁଏତ ଆଉ କେବେ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଇଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସୀତାର ଉଦଣ୍ଡି ସୀତା ସାଜି ଠିକ୍ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।
ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ, କିଏ ଫେରେଇବ ତା ଅଧିକାର, କିଏ ଦବ ତାକୁ ତା ପ୍ରଶ୍ନର ଉତ୍ତର?